କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ସରିନଥିବାରୁ ଅଧପନ୍ତରିଆ ରାସ୍ତା ସିଙ୍ଗିଲ ରୋଡରେ ହଜାର ହଜାର ଗାଡ଼ି ଯାତାୟାତ କରିବାରୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ସେହିପରି ଆଜି ସକାଳୁ ବାରିଗାଁ ପେଟ୍ରୋଲ ପମ୍ପ ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଆଉ ଗୋଟିଏ ଟ୍ରକ୍ ଦ୍ରୁତଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଭାଗ୍ୟବଶତଃ ଅନ୍ୟ କୌଣସି ଗାଡ଼ି ସେତେବେଳେ ରାସ୍ତାରେ ଆସିନଥିଲେ। କେବଳ ଦୁଇ ଜଣ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଆସି ଦୁଇ ଡ୍ରାଇଭରକୁ ଗାଡ଼ିରୁ ବାହାର କରିଥିଲେ। ପରେ ପଛପଟୁ ଧକ୍କା ଦେଇଥିବା ଡ୍ରାଇଭରକୁ ଉତ୍ତମ ମଧ୍ୟମରେ ଦେଇ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା ପାଇଁ ତାଗିଦ କରିଥିଲେ। ଶେଷରେ ଘସିପୁରା ପୋଲିସକୁ ଲୋକମାନେ ଖବର ଦେଇଥିଲେ। ପୋଲିସ ଆସି ଗାଡ଼ି ଦୁଇଟିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ରାସ୍ତା କାମ ଅସମ୍ପୂର୍ଣ୍ଣ ହୋଇଥିବାରୁ ଏହି ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଯଥାଶୀଘ୍ର ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।